ସଚିଦାନନ୍ଦ ପରମାତ୍ମନେ ନମଃ। ଓଁ ରାଂ ରାମାୟ ନମଃ। ଓଁ ଶ୍ରୀ ରାମଚନ୍ଦ୍ରାୟ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରିୟ ଭକ୍ତ ସ୍ୱଜନ, ଶ୍ରୀରାମଚରିତ ଭଳି ମହାନ ଗ୍ରନ୍ଥରେ ସନ୍ଥ ଗୋସ୍ୱାମୀ ଆପଣମାନଙ୍କ ପାଇଁ, ମୋ ପାଇଁ, ଏ ମାନବ ସମାଜ ପାଇଁ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଉପସ୍ଥାପନ କଲେ। କହିଲେ, ବାରି ମତେ ଘୃତ ହୋଇବରୁ ସିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ ଇହ ସିଦ୍ଧାନ୍ତ ପେଲ। ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଯୋଉ ସନ୍ଥ ଗୋସ୍ୱାମୀ ଉପସ୍ଥାପନ କଲେ, କହିଲେ ବାରି ମତେ ଘୃତ ହୋଇବରୁ, ଅର୍ଥାତ ପାଣିକୁ ମନ୍ଥିଲେ, ପାଣିକୁ ଯଦି ଆମେ ବାରମ୍ବାର ମନ୍ଥିବା, ସେଥିରୁ ଘୃତ ବାହାରିପାରେ। ବାରି ମତେ ଘୃତ ହୋଇବରୁ ସିକତା ତେ ବରୁ ତେଲ। ଯଦି ରାଶିକୁ ପେଡ଼ାଯାଏ, ରାଶିକୁ ମନ୍ଥନ କରାଯାଏ, ତାହେଲେ ସେଥିରୁ ତେଲ ବାହାରିପାରେ। କିନ୍ତୁ ବିନୁ ହରି ଭଜନ ନ ଭବ ତରିୟ ଇହ ସିଦ୍ଧାନ୍ତ। କିନ୍ତୁ ହରି ଭଜନ ବିନା, ଭଗବାନଙ୍କ ନାମ କୀର୍ତ୍ତନ ବିନା, ଭଗବାନଙ୍କ ନାମ ଶ୍ରବଣ ବିନା କେହି ମଧ୍ୟ ଏହି ସଂସାର ରୂପକ ସାଗରରୁ ପାରି ହୋଇପାରିବ ନାହିଁ। ତେଣୁ ଏ ସଂସାର ରୂପକ ସାଗରରୁ ଯଦି ଆମେ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ମୁକ୍ତି ଲାଭ କରିବା ପାଇଁ ଚାହିଁବା, ଏ ଯେଉଁ 84 ଲକ୍ଷ ଯୋନି ଭିତରେ ଭ୍ରମଣ କରିବା ପାଇଁ ନ ଚାହିଁବା, ଯଦି ଆମେ ଏ ସଂସାର ରୂପକ ଜଞ୍ଜାଳ ଯଦି ମୁକ୍ତି ପାଇବା, ତାହେଲେ ଆମକୁ କେବଳ ଗୋଟିଏ ଜିନିଷ ଏଥିରୁ ଉଦ୍ଧାର କରିପାରିବ, ତାହା ହେଲା ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର କଥା ଶ୍ରବଣ। ଭଗବାନଙ୍କର କଥା ଯଦି ଶୁଣିଲେ କିମ୍ବା ଗାଇଲେ କିମ୍ବା ମନ ଭିତରେ ଚିନ୍ତନ କଲେ, ତାହେଲେ ସଂସାରରୁ ଆମେ ମୁକ୍ତି ପାଇପାରିବା, ଆମେ ଉଦ୍ଧାର ପାଇପାରିବା। ତେଣୁ ବାରି ମତେ ଘୃତ ହୋଇବରୁ ସିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ ଇହ ସିଦ୍ଧାନ୍ତ ପେଲ। ତାହେଲେ ଆପଣମାନେ ସମସ୍ତେ ଆମେ ଗୋଟିଏ କଥା ଜାଣିଛେ, ଯଦି ସାଧାରଣ ଚାକରଟିଏ ତାର ମାଲିକ ପାଖରେ ଯଦି କାମ କରୁଛି, ତାହେଲେ ସିଏ ଏଇ କଥା ସବୁବେଳେ ଭାବିଥାଏ ଯେ ମୋର ସୁବିଧା ଅସୁବିଧା, ମୋର ଭଲ ମନ୍ଦରେ ମୋର ସାହୁକାର ହିଁ ମୋ ପାଇଁ, ମୋର ମାଲିକ ହିଁ ମୋ ପାଇଁ ସବୁକିଛି, ଆଉ ମୋର ମାଲିକ ହିଁ ମୋତେ ସବୁବେଳେ ସାହାଯ୍ୟ କରେ। ଠିକ୍ ସେଇଭଳି ଭାବରେ ଜଣେ ଭକ୍ତ ସବୁବେଳେ ଏହି ଆଶା ରଖିଥାଏ ଯେ ଭଗବାନ ମୋ ପାଇଁ ଅଛନ୍ତି ଆଉ ଭଗବାନ ମୋତେ ସବୁ ବିପଦରୁ ସବୁବେଳେ ନିଶ୍ଚିତ ଭାବରେ ସହାୟକ ହେବ। ଏଇ କଥାଟି ସତ୍ୟ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସଂସାରର ସମସ୍ତ ଲୋକଙ୍କ ଉପରେ ବର୍ଷଣ ହୋଇଥାଏ। ତାହେଲେ କିଭଳି ଭାବରେ ଆମେ ଦେଖୁଛେ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ସବୁଆଡ଼େ ସମାନ ଭାବରେ ବିଚ୍ଛୁରିତ ହୋଇଥାଏ, କିନ୍ତୁ କିଛି ଅଜ୍ଞାନୀ ଲୋକଙ୍କର ମତ, କିଛି ଅଜ୍ଞାନୀ ଲୋକ ଭାବନ୍ତି ଯେ ଘର ଭିତରେ ଆମେ ରହିଲେ କ'ଣ ସୂର୍ଯ୍ୟ କିରଣ ଆମ ଉପରକୁ ପଡ଼ିବ କି? ତାହେଲେ ତାଙ୍କ ମତ ବି ସଠିକ ହୋଇପାରେ, କାରଣ ଘର ଭିତରେ ରହିଲେ ସୂର୍ଯ୍ୟଙ୍କର କିରଣ କେବେ ମଧ୍ୟ ପଡ଼ିବ ନାହିଁ। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ଆଶୀର୍ବାଦ ସମ ଉପରେ, ସମସ୍ତଙ୍କ ଉପରେ ସମାନ ଭାବରେ ବର୍ଷଣ ହେଉଥିଲେ ସୁଦ୍ଧା, ଯେଭଳି ଭାବରେ ଆମେ ପାତ୍ରକୁ ଓଲଟାଇ ରଖିଲେ କିମ୍ବା ପାତ୍ରଟି ଛିଦ୍ରଯୁକ୍ତ ହୋଇଗଲେ ସେଥିରେ ପାଣି ରହିବ ନାହିଁ। ତେଣୁ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ବର୍ଷଣ ହେଉଥିଲେ ସୁଦ୍ଧା ଆମେ ଯଦି ଆମ ମନ ଭିତରୁ ଆବିଳତା, କୁଟିଳତା, ଜଟିଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାରକୁ ଦୂର କରିଦେବା ଆଉ ଭଗବାନଙ୍କର ରାତୁଲ ଚରଣେ ନିଜକୁ ସମର୍ପଣ କରିଦେବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଠିକ୍ ଭାବରେ ବର୍ଷଣ ହେବ। ମୁଁ ଆପଣମାନଙ୍କୁ କହିବାର ଅର୍ଥ ଏହା କି ଏହି କଳିଯୁଗର କଥା, ରାଜସ୍ଥାନ ସହରର ଉଦୟପୁର ଗ୍ରାମର ଜଣେ ଭକ୍ତ ଭଗବାନଙ୍କୁ ଏଭଳି ଭକ୍ତି କରିଥିଲା ଆଉ ଭଗବାନ ତାକୁ ଏଭଳି ଭାବରେ ସହାୟକ ହୋଇଥିଲେ, ଯେଉଁ କଥାଟି ଶୁଣିଲେ ଆମର ହୃତ୍ସ୍ପନ୍ଦନ ବଢ଼ିଯିବ, ଆମ ଲୋମ ସବୁ ଟାଙ୍କୁରି ଉଠିବ। ଏହି କଳିଯୁଗର କଥା। ସିଏ ଆଉ କେହି ନୁହନ୍ତି, ଭକ୍ତ କାମଧ୍ୱଜ ଭଗବାନଙ୍କୁ ଏଭଳି ଭାବରେ ଭକ୍ତି କରୁଥିଲେ, ଭଗବାନଙ୍କୁ ଏଭଳି ଭାବରେ ବିଶ୍ୱାସ କରୁଥିଲେ, ଭଗବାନଙ୍କୁ ସେ ଏଭଳି ଭାବରେ ସମର୍ପିତ ହୋଇଯାଇଥିଲେ ଯେ ଭଗବାନ ଆସି ନିଜେ ତାର ଅନ୍ତ୍ୟେଷ୍ଟି କ୍ରିୟା କରିଥିଲେ। ମୁଁ ତାହେଲେ ଆମେ ଆଲୋଚନା କରିବା ଏ କଥାଟା କେତେ ଦୂର ଯଥାର୍ଥ ହୋଇଥିଲା ଆଉ କେମିତି ସମସ୍ତ ଘଟଣା ତାର ଜୀବନ କାଳରେ ଘଟିଥିଲା। ସେ ଭକ୍ତ କାମଧ୍ୱଜ କିଏ? ଏ ଯେଉଁ ରାଜସ୍ଥାନ ସହରର ଉଦୟପୁର ଗ୍ରାମର ଜଣେ ଭକ୍ତ କାମଧ୍ୱଜ, ସେ ବାପାଙ୍କର ଚାରୋଟି ପୁଅ ଥିଲେ। ବାପାଙ୍କର ଚାରି ପୁଅଠାରୁ ସବୁଠାରୁ ସାନ ପୁଅ ହେଲେ ସିଏ ହେଲେ କାମଧ୍ୱଜ। ବାପାଙ୍କର ଯେଉଁ ଅନ୍ୟ ତିନୋଟି ପୁଅ ଥିଲେ, ସେମାନେ ସେହି ରାଜସ୍ଥାନର ରାଜାଙ୍କ ପାଖରେ ଚାକିରି କରୁଥିଲେ ଏବଂ ପ୍ରତ୍ୟେକ ଦିନ ରାଜାଙ୍କ ଦରବାରକୁ ଯାଆନ୍ତି, ଚାକିରି କରନ୍ତି ଏବଂ ସମସ୍ତ କାମପତ୍ର ସରେଇ ଘରକୁ ଆସନ୍ତି। କିନ୍ତୁ ଏ ଯେଉଁ ଭକ୍ତ କାମଧ୍ୱଜ, ତାଙ୍କୁ ଯେତେବେଳେ କେହି କୁହେ ଯେ ଭାଇରେ, ତୁ ଚାକିରି କରିବୁ, ରାଜାଙ୍କ ଦ୍ୱାରରେ, ରାଜାଙ୍କ ଦରବାରରେ ଚାକିରି କରିବୁ, କିଛି ପଇସା ପାଇବୁ, ସେହି ସମୟରେ ସେଇ କାମଧ୍ୱଜ କୁହନ୍ତି, ମୁଁ କେବେ ମଧ୍ୟ ଚାକରର ଚାକର ହେବାକୁ ଇଚ୍ଛା କରେ ନାହିଁ। ମୁଁ ଯଦି ଚାକର ହେବା ପାଇଁ ଚାହିଁବି, ତାହେଲେ ମୋର ଭଗବାନଙ୍କର, ମୋର ମାଲିକର ମୁଁ ଜଣେ ଚାକର। କିନ୍ତୁ ଏହି ଚାକରର ମୁଁ ଚାକର ହେବା ପାଇଁ କେବେ ମଧ୍ୟ ଠିକ୍ ମୋର ନାହିଁ, ମୁଁ କେବେ ମଧ୍ୟ ଠିକ୍ ଭାବୁନାହିଁ। ହେଲେ ଏଭଳି ଭାବରେ ଚାଲିଥାଏ। କାମଧ୍ୱଜ ସବୁବେଳେ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥାନ୍ତି। ମନରେ ସବୁବେଳେ ଗୋଟିଏ ଚିନ୍ତା ଯେ ଭଗବାନ ହିଁ ମୋର ସବୁ କିଛି, ଆଉ ଭଗବାନ ମୋତେ ଯେଉଁ ଆଡ଼େ ନେବେ ମୁଁ ସେଇ ଆଡ଼େ ଯିବି। କିନ୍ତୁ ସିଏ କେବେ ମଧ୍ୟ କର୍ମକୁ ଅସାର ମନୁନଥିଲେ କି କର୍ମ କରିବାକୁ କେବେ କୁଣ୍ଠାବୋଧ କରୁନଥିଲେ। କିନ୍ତୁ ସିଏ ତାଙ୍କ ଜୀବନର କର୍ମ କେବଳ ଭଗବାନ, ଭଗବତ ପ୍ରାପ୍ତି ତାଙ୍କ ଜୀବନର ମୁଖ୍ୟ କର୍ମ ଥିଲା, ମୁଖ୍ୟ ଲକ୍ଷ୍ୟ ଥିଲା, ମୁଖ୍ୟ ଆଭିମୁଖ୍ୟ ଥିଲା। ହେଲେ ଏଇ ତିନି ଭାଇ କ'ଣ କରନ୍ତି? ସବୁବେଳେ ରାଜାଙ୍କର ରାଜଦରବାରକୁ ଯାଆନ୍ତି, ନିଜର କର୍ମ କରି ଆସନ୍ତି, ସବୁବେଳେ ସନ୍ଧ୍ୟାବେଳେ ଫେରନ୍ତି। କିନ୍ତୁ ଏ ଯେଉଁ କାମଧ୍ୱଜ, ସିଏ କିଛି କର୍ମ କରନ୍ତି ନାହିଁ। କେବଳ ତାଙ୍କ ଜୀବନର ଗୋଟିଏ କର୍ମ ଥିଲା ଯେ ଭଗବତ ପ୍ରାପ୍ତି, ଭଗବାନଙ୍କୁ ଡାକିବା। ସିଏ ପ୍ରତିଦିନ ଭଗବାନଙ୍କୁ ଡାକନ୍ତି ଏବଂ ଗୋଟିଏ ଜାଗାରେ ବସି ଆସନ, ପ୍ରାଣାୟାମ, ଧ୍ୟାନ କରନ୍ତି। କିନ୍ତୁ ଆପଣମାନେ ସମସ୍ତେ ଗୋଟିଏ କଥା ଜାଣନ୍ତି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ। ଆମେ ଯେଉଁ ସାଧାରଣ ଲୋକମାନେ କୁହନ୍ତି, ଯେହେତୁ କାମଧ୍ୱଜ କିଛି କର୍ମ କରନ୍ତି ନାହିଁ, କିଛି କେଉଁଠାରେ ଚାକିରି ବାକିରି କରନ୍ତି ନାହିଁ, ତେଣୁ ତାଙ୍କ ପାଖରେ ସେତେ ପଇସା ଟଙ୍କା ବି ନଥିଲା। ଯେହେତୁ ତାଙ୍କ ପାଖରେ ପଇସା ନଥିଲା, ଧନ ନଥିଲା, ତେଣୁ ତାଙ୍କ ପରିବାରର ଲୋକମାନେ ମଧ୍ୟ ତାଙ୍କୁ ଏତେ ଶ୍ରଦ୍ଧା ହେଉନଥିଲେ। ତାଙ୍କୁ ବାରମ୍ବାର ଭାଇମାନେ କୁହନ୍ତି, ଆରେ ଭାଇ, ତୁ ଚାଲେ ରଜାଙ୍କ ଦରବାରରେ କାମ ଟିକେ କରିବୁ, ତୁ କିଛି ପଇସା ଆଣିବୁ, ଗୁଜୁରାଣ ମେଣ୍ଟେଇବୁ। କିନ୍ତୁ ସେଇ କଥାଟି ଶୁଣିଲା ପରେ କାମଧ୍ୱଜ ସବୁବେଳେ ହସି ଦେଇ ସେଠାରୁ ଚାଲିଯାଆନ୍ତି। ଏଭଳି କିଛି ଦିନ ଚାଲିଥାଏ। ଦିନକର କଥା, କାମଧ୍ୱଜଙ୍କ ମନରେ ଏଭଳି ବୈରାଗ୍ୟ ଭାବ ଜାତ ହେଲା, ଯେଭଳି ଭାବରେ ଭାଇମାନେ ଅଫିସକୁ ଯାଆନ୍ତି, ସକାଳୁ ରାଜ ଦରବାରକୁ ଯାଆନ୍ତି, ସନ୍ଧ୍ୟାବେଳେ ଫେରନ୍ତି, କାମଧ୍ୱଜ ବି ବାହାରିଲେ ଦିନେ ଘର ପାଖରେ ଥିବା ନିକଟସ୍ଥ ନିଘଞ୍ଚ ଜଙ୍ଗଲକୁ। ଜଙ୍ଗଲକୁ ଗଲେ, ବସି ପଡ଼ିଲେ ଆସନରେ ଏବଂ ଏଭଳି ଭାବରେ ଭଗବାନଙ୍କୁ ଚିନ୍ତନ କଲେ, ଏଭଳି ଭାବରେ ଭଗବାନଙ୍କୁ ସେ ଡାକିଲେ ନା ସେ ପାଖରେ ଥିବା ଜୀବଜନ୍ତୁମାନେ, ଗଛଲତା, ବୃକ୍ଷଲତା ସମସ୍ତେ ଆନନ୍ଦିତ ହେଲେ କି ଏବଂ ଚିନ୍ତା କଲେ ଯେ ସେମାନେ ମଧ୍ୟ ଆଜି ଭଗବାନଙ୍କୁ ଡାକୁଛନ୍ତି। ଆଉ ଯେତେବେଳେ ଏଇ କାମଧ୍ୱଜ ଭଗବାନଙ୍କୁ ଡାକୁଛନ୍ତି, ଭଗବାନଙ୍କର ସିଂହାସନ ପ୍ରକମ୍ପିତ ହେଲା। ଆଉ ଭଗବାନ ତାକୁ କହିଦେଲେ, ଆରେ କାମଧ୍ୱଜ, ତୁ କିଛି ବ୍ୟସ୍ତ ହୁଅ ନାହିଁ, ତୋ ଜୀବନରେ ସବୁ କାର୍ଯ୍ୟ ମୁଁ କରିବି, ତୋ ପାଖରେ ମୁଁ ସବୁବେଳେ ରହିଛି, ତୁ ଏଥିରେ କିଛି ଚିନ୍ତା କଲା ବେଳେ ସେ ନିଜେ ମନ ଭିତରେ ଚିନ୍ତନ ଆସିଲା, କାରଣ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ବର୍ଷଣ ହେଉଥିଲା। ଏଭଳି ଭାବେ ଚାଲିଥାଏ। ସକାଳୁ କାମଧ୍ୱଜ ଚାଲିଯାଆନ୍ତି ଜଙ୍ଗଲକୁ। ଦିନେ ଦିନ ଚାଲିଲା, 2 ଦିନ ଚାଲିଲା, 3 ଦିନ ଚାଲିଲା, ଏଭଳି ଅନବରତ ସବୁଦିନ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ଭାଇମାନେ ଅଫିସରୁ ଆସିଲା ବେଳେ ସେ ମଧ୍ୟ ଘରକୁ ଆସନ୍ତି, ଭଗବାନଙ୍କୁ ପୁନର୍ବାର କିଛି ସମୟ ପ୍ରାର୍ଥନା କରନ୍ତି, ତାପରେ ଶୟନ କକ୍ଷକୁ ଯାଆନ୍ତି। ଏଭଳି କିଛି ଦିନ ଚାଲିଥିଲା। ଦିନେ ଭାଇମାନେ ସମସ୍ତେ ବସିଛନ୍ତି ପଙ୍ଗତ କରିବା ପାଇଁ। ସେହି ସମୟରେ ଜଣେ ଭାଇ କହିଲା, ଆରେ ଭାଇ କାମଧ୍ୱଜ, ତୁ ତ କିଛି କର୍ମ କରୁନାହୁଁ, ତୁ ଜଣେ କର୍ମ ଅଳସୁଆ, ଶୁଦ୍ଧ ଅଳସୁଆ, କ'ଣ କରୁଛୁ କିଛି ଆମେ ଜାଣିପାରୁନାହୁଁ। ତୁ କିଛି ନହେଲେ ରାଜାଙ୍କ ଦରବାର ଯାଇ ତୋ ନାମଟି ଲେଖିଦେ, ତୋ ପାଇଁ ଆମେ ପରିଶ୍ରମ କରିବୁ, ଆଉ ସେଥିରୁ ଯାହା ପାରିଶ୍ରମିକ ମିଳିବ ସେଥିରେ ଆମ ଘର ଚଳେଇବା। କିନ୍ତୁ କାମଧ୍ୱଜ କହିଲେ, ଜୀବନରେ ତ କିଛି ପୁଣ୍ୟ କରିପାରିବା ନାହିଁ, ଜୀବନରେ ତ କାହାକୁ କିଛି ଦାନ କରିପାରିବା ନାହିଁ, ଜୀବନରେ ଯଦି ଆମେ କାହାକୁ କିଛି ଦେଇପାରିବା ନାହିଁ, କାହାଠାରୁ ଠକିକି ଆମେ କାହିଁକି ନେବା? ସେଥିରେ ମୋର ପୁଣ୍ୟ ହରଣ ହେବ। କ'ଣ ପାଇଁ ଭାଗବତ କା ଲେଖା ହେଇଛି? ଭାଗବତରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଅଛି ଯେ ଯେହୁ ହରଇ ପରଧନ ହରାନ୍ତି ପୂର୍ବ ଜନ୍ମ ପୁଣ୍ୟ। ଯେ କୌଣସି ଲୋକ ଯଦି ଅନ୍ୟର ଧନକୁ ଛଡ଼ାଇ ଆଣିବ, ଅନ୍ୟର ଧନକୁ ହରଣ କରିବ, ତାହେଲେ ତାର ପୂର୍ବ ଜନ୍ମର ସୁକୃତ ହରାଇଥାଏ। ଯେହେତୁ କାମଧ୍ୱଜ ଭଗବତ ବିଶ୍ୱାସୀ, ସେ କହିଲେ, ନାଇଁ ନାଇଁ, ମୁଁ କେବେ ମଧ୍ୟ ଏଭଳି ପାପ କରିପାରିବି ନାହିଁ। ଫଳରେ ଭାଇମାନେ ଆଙ୍କ ଉପରେ କ୍ରୋଧିତ ହେଲେ। କହିଲେ, ତୁ ଯଦି ଜୀବନ ସାରା କିଛି କର୍ମ କରିବୁ ନାହିଁ, ଯଦି ଜୀବନରେ କିଛି କାମ କରିବୁ ନାହିଁ, କ'ଣ ତତେ କିଏ, ତୁ ଯେଉଁ ମାଲିକ କଥା କହୁଛୁ, ସେ କ'ଣ ତୋର ଅନ୍ତ୍ୟେଷ୍ଟି କ୍ରିୟା କରିବେ? ସେ କ'ଣ ତୋର ଭଲ ମନ୍ଦରେ ଠିଆ ହେବେ? ଏଇ କଥା ଯେତେବେଳେ କାମଧ୍ୱଜ ଭାଇମାନଙ୍କ ମୁଖରୁ ଶୁଣିଦେଲା, ତା ହୃଦୟକୁ କମ୍ପି ଉଠିଲା। କହିଲା, ହଁ ପ୍ରଭୁ, ଆଜି ମୁଁ କି କଥା ଶୁଣିଲି, ଆପଣ କ'ଣ ମୋ ପାଇଁ ଏତିକି ସାହାଯ୍ୟ କରିବେ ନାହିଁ? ଏବଂ ଇଏ ରାଗି ଯାଇ କାମଧ୍ୱଜ କହିଲା, ହଁ ହଁ, ମୋ ପ୍ରଭୁ, ମୋ ମାଲିକ ମୋତେ ହିଁ ରକ୍ଷା କରିବେ, ଆଉ ମୁଁ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବି, ସେ ହିଁ ମୋର ଅନ୍ତ୍ୟେଷ୍ଟି କ୍ରିୟା କରିବେ। କାମଧ୍ୱଜ ଏତିକି କହିଦେଇଛି। ଏ କଥା ଯେତେବେଳେ ଭଗବାନଙ୍କ କର୍ଣ୍ଣରେ ଶୁଭିଲା, ଭଗବାନ ଚିନ୍ତା କଲେ, ବୋଇଲେ, ଆଜି ମୋ ଭକ୍ତର କି ଅତୁଟ ବିଶ୍ୱାସ, ମୋ ଭକ୍ତର ଆଜି କି ବିଶ୍ୱାସ, ମୋ ଭକ୍ତର କି ଭକ୍ତି, କି ନିଷ୍ଠା। ସେ ଭକ୍ତ ଆଜି ବିଶ୍ୱାସ କରିଦେଲା, ଆଜି ଯେ ସମର୍ପଣ ହୋଇଗଲା, ତେଣୁ ତାର ଅନ୍ତ୍ୟେଷ୍ଟି କ୍ରିୟା ମୁଁ ନିଶ୍ଚିତ ଭାବରେ କରିବି। ଏଭଳି ଚିନ୍ତା କରି କାମଧ୍ୱଜ ଚାଲିଲା। ଦିନକୁ ଦିନ କାମଧ୍ୱଜର ବୈରାଗ୍ୟ ବଢ଼ିଲା ଏବଂ ସେ ଦିନକୁ ଦିନ ଭଗବତ ଅଭିମୁଖେ ହିଁ ଆଗେଇ ଚାଲିଲେ। ସମୟାନୁକ୍ରମେ କାମଧ୍ୱଜ ବୃଦ୍ଧ ବୟସରେ ପହଞ୍ଚିଲେ ଏବଂ ଅନବରତ ସେ ଜଙ୍ଗଲକୁ ଯାଆନ୍ତି ଏବଂ ସେଠାରେ ରହି ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏବଂ ଅତି ଆନନ୍ଦ ଉପଭୋଗ କରନ୍ତି। ବାର୍ଦ୍ଧକ୍ୟ ସମୟ ଆସିଲା। ଦିନେ ଏଭଳି ଆସନରେ ବସିଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରି କହୁଛନ୍ତି, ହେ ପ୍ରଭୁ, ଆପଣ ଯଦି ମୋତେ ଟିକେ ଆଜି ଦର୍ଶନ ଦିଅନ୍ତେ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହୋଇଯାଆନ୍ତି। କାରଣ ଜୀବନର ଶେଷ ସମୟ ଆସିଗଲାଣି, ଆଉ ତ କିଛି ସମୟ ପରେ ମୁଁ ମୃତ୍ୟୁବରଣ କରିପାରେ, କିଛି ଦିନ ପରେ ମୁଁ ମୃତ୍ୟୁବରଣ କରିପାରେ, କିନ୍ତୁ ଜୀବନରେ ଯଦି ମୁଁ ଆପଣଙ୍କର ଏଇ ଦେଦୀପ୍ୟମାନ ଜ୍ୟୋତିଧାରା ଉଦ୍ଭାସିତ ହେଉଥିବା ଟିକେ ଆପଣଙ୍କୁ ସମ୍ମୁଖରେ ଦେଖିଦେବି, ତାହେଲେ ମୋର ଏ ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ହୋଇଯାଇଥାନ୍ତା। ଏଭଳି ଚିନ୍ତା କରୁଛନ୍ତି କାମଧ୍ୱଜ। ଭଗବାନ ଶ୍ରୀରାମଚନ୍ଦ୍ର ଭାବିଲେ, ମୋ ଭକ୍ତର କି ବୈରାଗ୍ୟ, ମୋ ଭକ୍ତର କି ନିଷ୍ଠା, ମୋ ଭକ୍ତର କି ବିଶ୍ୱାସ। ଯେହେତୁ ଆଜି ଭକ୍ତ ମୋତେ ଦେଖିବା ପାଇଁ ଚାହୁଁଛି, ସେ ଭଗବାନ ସିଂହାସନ ଛାଡ଼ି ଆସିଗଲେ ଏଇ ଜଙ୍ଗଲ ମଧ୍ୟକୁ। କ'ଣ ପାଇଁ ନା ଏଇ କାମଧ୍ୱଜକୁ ଦର୍ଶନ କରିବା ପାଇଁ। ଯେତେବେଳେ କାମଧ୍ୱଜ ଦେଖିଲା ପ୍ରଭୁ ଶ୍ରୀରାମଚନ୍ଦ୍ର ତା ସମ୍ମୁଖରେ ଠିଆ ହୋଇଛନ୍ତି, କିନ୍ତୁ ଗୋଟିଏ କଥା କାମଧ୍ୱଜ ଭାବିଲା, କହିଲା କି ପ୍ରଭୁ, ଆଜି ତୁମେ ଏକାକୀ ଆସିଛ, ସାଙ୍ଗରେ ଲକ୍ଷ୍ମଣ ନାହାନ୍ତି, ସାଙ୍ଗରେ ମାତା ସୀତା ନାହାନ୍ତି କି ହନୁମାନ ନାହାନ୍ତି। ଯଦି ସମସ୍ତେ ଆଜି ମୋ ସମ୍ମୁଖରେ ଟିକେ ରହିଥାନ୍ତେ, ତାହେଲେ ମୁଁ ଏ ଯେଉଁ ଆନନ୍ଦଟା ଉପଭୋଗ କରିଥାନ୍ତି। ଭଗବାନ ଏହି କାମଧ୍ୱଜର କଥାକୁ ବୁଝିପାରିଲେ ଏବଂ ସେହି ସମସ୍ତେ ଚତୁର୍ଦ୍ଧାମୂର୍ତ୍ତି ସେଠାରେ ସମ୍ମୁଖରେ ରହିଗଲେ, ଆବିର୍ଭାବ ହେଲେ ଏବଂ ସମସ୍ତଙ୍କୁ ଦେଖୁଛନ୍ତି କାମଧ୍ୱଜ। ସେହି ସମୟରେ ଲୋଟି ପଡ଼ିଲେ ଭଗବାନଙ୍କ ପାଦ ତଳେ ଏବଂ ଶରୀରରୁ ଶେଷ ନିଶ୍ୱାସ ତ୍ୟାଗ କଲେ। ଯେତେବେଳେ ଶରୀରରୁ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି, ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ଆଏ ହନୁମାନ। ହନୁମାନ ପାଖରେ ଥାଆନ୍ତି। ଏ ଭକ୍ତ ଦିନେ କହିଥିଲା, ଏ ଭକ୍ତ ଦିନେ ଏଭଳି ଚିନ୍ତା କରିଥିଲା ଏବଂ ଭକ୍ତ ଏଭଳି ଦୃଢ଼ ବିଶ୍ୱାସରେ କହିଥିଲା ଯେ ଯେତେବେଳେ ସେ ତାର ଶେଷ ନିଶ୍ୱାସ ତ୍ୟାଗ କରିବ, ତାକୁ ମୋ ପ୍ରଭୁ ହିଁ ଅନ୍ତ୍ୟେଷ୍ଟି କ୍ରିୟା କରିବେ। ତେଣୁ ହନୁମାନଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ର କହୁଛନ୍ତି, ଆଏ ହନୁମାନ, ତୁମେ ଆଙ୍କ ପାଇଁ ବ୍ୟବସ୍ଥା କରିଦିଅ, ଅନ୍ତ୍ୟେଷ୍ଟି କ୍ରିୟାର ବ୍ୟବସ୍ଥା କରିଦିଅ, ଆଙ୍କୁ ସେ ପୋଡ଼ିବାର ବ୍ୟବସ୍ଥା କରିଦିଅ। ସେହି ସମୟରେ ଭଗବାନ ଶ୍ରୀରାମଚନ୍ଦ୍ର କହିଦେଇ ଚାଲିଗଲେ। ହନୁମାନ ଏଭଳି ଭାବରେ ବ୍ୟବସ୍ଥା କରିଦେଲେ, ଏଭଳି ଭାବରେ ବ୍ୟବସ୍ଥା କରି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କଲେ ଯେ ଜଙ୍ଗଲ ଏବଂ ଜଙ୍ଗଲର ଆଶପାର୍ଶ୍ୱ ଅଞ୍ଚଳରେ ଏକ ସୁଗନ୍ଧର ବାଷ୍ପ ଚାରିଆଡ଼େ ଚାଲିଲା। ଯେତେବେଳେ ସୁଗନ୍ଧର ବାଷ୍ପ ଚାରିଆଡ଼େ ଚାଲିଲା, ଆଖପାଖ ଲୋକ ଦେଖିଲେ କେହି ତ ଜଙ୍ଗଲ ମଧ୍ୟରେ ଦେଖାଯାଉ ନାହାନ୍ତି, କିନ୍ତୁ ଏଠି ଗୋଟେ ନିଆଁ ଜଳୁଛି। ଯେତେବେଳେ ପାଖକୁ ଆସି ଦେଖିଲେ, ଏଠି ସେଇ କାମଧ୍ୱଜର ଅନ୍ତ୍ୟେଷ୍ଟି କ୍ରିୟା ଚାଲିଛି, କିନ୍ତୁ ପାଖରେ କେହି ନାହାନ୍ତି ଆଉ ଏଭଳି ସୁଗନ୍ଧ ସେଠାରୁ ବାହାରୁଛି, କୌଣସି ଏକ ଦେବ ଲୋକର କାର୍ଯ୍ୟ ଭଳି ଲାଗୁଥିଲା।
ଯେତେବେଳେ ସମସ୍ତେ ଜଙ୍ଗଲର ଲୋକମାନେ ଯାଇ ଦେଖିଲେ ଜଙ୍ଗଲ ପାଖକୁ ଏବଂ ଆସି ସେଇ କାମଧ୍ୱଜଙ୍କ ଭାଇମାନଙ୍କୁ ଜଣାଇଲେ ଏବଂ ଭାଇମାନେ ଯାଇ ଦେଖିଲେ ଯେ କାମଧ୍ୱଜ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଦେଇଛନ୍ତି, ଏହି ଇହଧାମ ପରିତ୍ୟାଗ କରିଛନ୍ତି। ଆଉ ଏ ଯେଉଁ ବ୍ୟବସ୍ଥା ଦେଖି ସେ ଆଚମ୍ବିତ ହୋଇଗଲେ ଏବଂ ସେତେବେଳେ ତାଙ୍କର ସେହି କଥାଟି ମନେ ପଡ଼ିଲା ଯେ ମୋର ଭାଇ ଏଇଭଳି ଦୃଢ଼ ନିଶ୍ୱାସ, ଏ ଦୃଢ଼ ବିଶ୍ୱାସ କରିଥିଲା ଯେ ତାର ମାଲିକ ତାର ଶେଷ ଅନ୍ତ୍ୟେଷ୍ଟିକ୍ରିୟା ନିଶ୍ଚିତ ଭାବେ କରିବେ ଆଉ ଭଗବାନ ତାକୁ ନିଶ୍ଚିତ ଭାବେ ରଖିବେ। ଏହି ବିଶ୍ୱାସ କଥାଟା ଭାଇମାନଙ୍କର ମନେ ପଡ଼ିଗଲା ଏବଂ ସେମାନେ ସମସ୍ତେ କାମଧ୍ୱଜଙ୍କୁ କ୍ଷମା ମାଗୁଛନ୍ତି। କାମଧ୍ୱଜ ତ ଆଉ ଧରାପୃଷ୍ଠରେ ନାହାନ୍ତି, କିନ୍ତୁ ସମସ୍ତେ ସେଇ ଅଗ୍ନି ପାଖରେ ରହି ଭାଇକୁ କ୍ଷମା ମାଗୁଛନ୍ତି, ଭାଇ, ଆମେ ତୁମ ଭକ୍ତିକୁ ଜାଣିପାରିଲୁ ନାହିଁ, ଆମେ ତୁମ ନିଷ୍ଠାକୁ ଜାଣିପାରିଲୁ ନାହିଁ କି ଆମେ ତୁମ ବିଶ୍ୱାସକୁ ଜାଣିପାରିଲୁ ନାହିଁ, ଧିକାର। ମୁଁ ଆପଣମାନଙ୍କୁ କହିବାର ଅର୍ଥ, ମଣିଷ ଜୀବନରେ ଯଦି ଭକ୍ତି କଲା, ମଣିଷ ଜୀବନରେ ଯଦି ବିଶ୍ୱାସ କଲା, ମଣିଷ ଜୀବନରେ ସମର୍ପଣ ହୋଇଗଲା, ତାହେଲେ ଭଗବାନ ତାର ସମସ୍ତ କଥାକୁ ନିଶ୍ଚିତ ଭାବରେ ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ। କିନ୍ତୁ ମଣିଷ ମନରେ ଯେହେତୁ ନିଷ୍ଠା ନାହିଁ, ମଣିଷ ମନରେ ବିଶ୍ୱାସ ନାହିଁ, ମଣିଷ ମନରେ ଭକ୍ତି ନାହିଁ, ତେଣୁ ଭକ୍ତି ନଥିବା ଯୋଗୁଁ ଆମେ ଭଗବତ ଅଭିମୁଖୀ ହେଲେ ମଧ୍ୟ ଭଗବାନଙ୍କୁ ପାଇପାରୁନାହିଁ। ତେଣୁ ଆସନ୍ତୁ ସଂକଳ୍ପ କରିବା, ବିଶ୍ୱାସର ସହ ଯଦି ଭଗବାନଙ୍କୁ ଆମେ ସମର୍ପଣ ହୋଇଯିବା, ଭଗବାନ ଆମ କଥା ନିଶ୍ଚିତ ଭାବରେ ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି।